Hello everyone, good morning ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଆଉ ଯଦି ଆପଣମାନଙ୍କୁ ମୋର ବ୍ଲଗ୍ ଭଲ ଲାଗେ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ନୂଆ ନୂଆ ନୋଟିଫିକେସନ୍ ପାଇପାରିବେ। ଆଉ ଯେଉଁମାନେ ଆଗରୁ ଦେଖୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତ ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ, ବାପା ବୋଉ ଆସିଛନ୍ତି, କାହିଁକିନା ବୁବୁର ଯିବା ଟାଇମ୍ ହେଇଗଲାଣି, ହେଇନି ପୁରା ଯେହେତୁ ସେ ଆସିଛନ୍ତି, 2 ଦିନ ପାଇଁ ଆସିଛନ୍ତି। ଆସିକି ପୁଣି ଯିବେ, ପୁଣି ଆସିବେ। ଯେଉଁଦିନ ସେ ଯିବ ତା ଆଗ ଦିନ ଆସିବେ। ଏମିତି କରୁଛନ୍ତି, କାହିଁକି ସିଏ ବି ପଳେଇବେ। ତ ଏପଟ ସେପଟ ହେଇକି ଟିକେ ବୁଲାବୁଲି କରିକି ତାପରେ ସେ ଯିବେ, ଏ ଘର ସେ ଭାଇ ଘର ହେଇକି, ମୋ ଘର ହେଇକି। ଆଉ ତ ସେମାନେ ଆସିଛନ୍ତି। ତ ଏଠି ଚା ହଉ, ଚା ବସେଇଛି। ସକାଳୁ ଥରେ ଚା ପିଆ ହେଇଥିଲା, ବ୍ଲାକ୍ ଟି, ଯେଉଁ ଅଦା ଗୋଲମରିଚ ପକେଇକି। ସେଟା ପିଇ ସାରିଲା ପରେ, ଏଇଟା ଗାଧେଇ ପାଧେଇକି ଆସି ସାରିଲା ପରେ, ଆଉ ହେଉଛି ଏଠି ମୁଁ ମୋ ପାଇଁ, ବାପାଙ୍କ ପାଇଁ ଚା ବନେଇଲି। ବୋଉ ଆଉ ସେକେଣ୍ଡ ଟାଇମ୍ ଚା ପିଏନି। ଆଉ ଯେଉଁମାନେ ଜନ୍ମାଷ୍ଟମୀ ଆଜି କରୁଛନ୍ତି, ସେମାନଙ୍କୁ ହ୍ୟାପି ଜନ୍ମାଷ୍ଟମୀ ଆଉ ଜନ୍ମାଷ୍ଟମୀର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। କିନ୍ତୁ ଦିଲ୍ଲୀ ସାଇଡ଼୍ରେ ଶୁକ୍ରବାର ଅଛି। ଆଉ କିନ୍ତୁ ମୁଁ ଏଥର ପୂଜା କରିପାରିବିନି, କରୁନି, କାହିଁକିନା ମୋ ଦେହ ବହୁତ ଖରାପ ହେଉଛି, ସେଥିପାଇଁ। ଆଉ ତ ଏଇ ଆଉ ତାପରେ ଏଠି ମୁଁ ବସିକି କ'ଣ ଖାଉଛି ନା ଚା ଆଉ କ'ଣ ବିସ୍କୁଟ ଖାଉଥିଲି। ତାପରେ କଳମ ଶାଗ ଆସିଥିଲା, ବୋଉ ଆଣିଥିଲୁ କଳମ ଶାଗ ଆଉ ହେଉଛି ଛତୁ ଆଣିଥିଲୁ, ଯେଉଁଟାକି ଆଜି ରୋଷେଇ ହେବ। ସେଇଟା ହେଇଛି ବୋଉର ମୋର ଏଠି ବସିକି, ବୋଉ ତାର ଏଠି ଶାଗ ସକାଳୁ କହିଲା ଦେ, ମୁଁ ସବୁ ଗାଧେଇ ପାଧେଇ ଖାଇସାରିକି କହିଲା ଦେ ଶାଗ ମୁଁ ବାଛିଦିଏ। ତାପରେ ମକା ବି ଆଣିଥିଲା, ସେ ବହୁତ ଭଲ ପାଏ ମକା। ତ ସେ ମକା ଆଜି ପୋଡ଼ାପୋଡ଼ି ଖିଆ ହେବନି ଯେହେତୁ, ସେଥିପାଇଁ ବୋଉ ତା କହିଲା ଲୁଣ ପକେଇକି ସିଝେଇକି ସେ ମକା ଖାଇବ, ସେଥିପାଇଁ ସେ ଛଡ଼ଉଛି। ପ୍ଲସ୍ କଳମ ଶାଗ ସବୁ ବାଛି ସାରିଲାଣି। ଆଉ ଛତୁ ବାପା ବହୁତ ଭଲ ପାଆନ୍ତି, ତ ସେଥିପାଇଁ ଛତୁ ଆସିଛି, ଯେଉଁଟାକି ବୋଉ ରାନ୍ଧିବ। ସୋରିଷ ମସଲା ଯେଉଁ ପତ୍ର ପୋଡ଼ା ହୁଏ, ସେଇଟା ପତ୍ର ପୋଡ଼ିବନି, କିନ୍ତୁ ସେ ପତ୍ର ପୋଡ଼ା ଷ୍ଟାଇଲରେ ହିଁ ସେ କରେଇରେ କରିବ, ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
କଣ କରୁଥିଲ?
ସାଇକେଲଟା ପୋଛିବି, ଯେତିକି ଝାଳ, ମୁଁ ଯିବୁ କେମିତି?
ଚେଞ୍ଜ କରି।
ଯଦି ଥଣ୍ଡା ହେଇଯା।
ତୁ ପଳା, ତୁ ଆସିଲେ ଗାଧେଇବୁ। କେତେ ପାଣି ଦେବି? ଆଳୁ ସିଝେଇଲେ ଆଳୁ ସିଝେଇ ଦେବି। ବୋଉ ଛତୁ ଆଉ ଆଳୁ ସୋରିଷ ମସଲା ଦେଇକି ରାନ୍ଧିବ। ମୁଁ ବାଟିବ, ସୋରିଷ ମସଲା ଦେଇକି ରାନ୍ଧିବ। ଏକାଥରେ ବସେଇଦେବୁ ଫୁଟେଇ ଫାଟେଇକି ସବୁ। ଟମାଟୋ ଦରକାର କି? ଏ ପିଆଜ ଦରକାର ନାହିଁ?
ମୁଁ ପକେଇନି ପିଆଜ।
ଅଧିକା ଟିକେ ପିଆଜ ପକା, ଭଲ ଲାଗିବ।
ସେତିକି ସବୁ ପକେଇବି।
ସୋରିଷ ଜିରା ଏଇଠି ଅଛି, ମିକ୍ସ କରିକି ପକା। ହଁ, ସେଇଟା ଲଙ୍କା।
କୋଇ ଲଙ୍କା?
କିଛି ଲଙ୍କା ଦରକାର ନାହିଁ, କଞ୍ଚା ଲଙ୍କା।
ପକେଇବି।
ତାତିଲାଣି, କରେଇବୁ, ପକା।
ଭିତରେ ପକଉନୁ।
ହଁ, କଞ୍ଚା ଲଙ୍କା ମୁଁ ପକାଉଛି। ପିଆଜ ପକା, ମୁଁ ପକାଉଛି। ଆଉ ବାସ୍, ହେଇଗଲା ଫୁଟଣ। ଜିରା ସୋରିଷ ଯେଉଁ ଫୁଟଣ, ତୋର କି ଫୁଟଣ କଣ?
ଶୁଖିଲା ଲଙ୍କା ଦିଟା ତେଜପତ୍ରଟା ଦଉନୁ।
ସେଇଠି ଅଛି, ସେଇଠି।
ନେଇଛୁ?
ନାଇଁ।
କଣ ନେଇଛୁ?
ଏ ତେଜପତ୍ର।
କେତେଟା ନେବି?
ଦୁଇଟା କଞ୍ଚା ଲଙ୍କା। ପିଆଜ ଫିଆଜ ପକେଇ ସାରି ପକେଇବ, ନହେଲେ ଛିଟିକି ଫୁଟିବ। ପିଆଜ ପକେଇବୁନି କି ପଛର? ଏବେ ଖାଲି ଛତୁ ଭାଜିବୁ। ଛତୁ ଅଧା ହେଇଗଲେ ଆଳୁ ପକେଇବୁ। ହଉ ହଉ। ଦେଖନ୍ତୁ, ଟିକେ ଭାଜିଲା ପରେ ବୋଉ ତାର ଏଠି ପିଆଜ ପକେଇ ଦେଇଛି ଆଉ ସୋରିଷ ମସଲା ଦେବ। ଏଇ ଚାମଚ ନେ। ହଁ।
ଆମ୍ବୁଲ କ'ଣ କଲୁ?
ସେଇ ଆମ୍ବୁଲ।
ପନିକିଟା କ'ଣ କଲୁ?
ପନିକିଟା ତ କାଟୁଥିଲୁ ତୁ ବା। ଏଇ ନେ। ଦେଖନ୍ତୁ, ପୁରା ଛୋଟ ଛୋଟ ଖଣ୍ଡ କରିକି କାଟିକି ପକଉଛି। କହୁଛି ଆମ୍ବୁଲ ଏତେ ଶୁକେଇଛୁ କେମିତି? ନିଜେ ଶୁକେଇ ଦେଇଛି ଆମ୍ବୁଲ କରିକି।
ମୋତେ କହୁଛି କିମି ଶୁକେଇଛି। ଆଳୁ ପକା, ସୋରିଷ ମସଲା।
ପକା ସୋରିଷ।
ଏବେ ନଉନୁ, ସେ ଚାମଚରେ କେତେ ପକଉଛି ପକା। ଏଇ ମସଲା।
ଦେଖିବା କ'ଣ ଲାଗୁଛି।
ଭଲ ଲାଗିଗଲ, କ'ଣ ଲାଗୁଛି କ'ଣ? ଏଇ ଛତୁକୁ ମୁଁ ସୋରିଷ ଦେଇକି ରାନ୍ଧେ, ସୋରିଷ ଆମ୍ବୁଲ ଦେଇକି। ହଁ। ଆମର ଗୁରୁବାର, କିନ୍ତୁ ଜନ୍ମାଷ୍ଟମୀ ଏଠି ଶୁକ୍ରବାର, ମାନେ କାଲି। ତ ଆଜି ଆମର ସବୁ ଦେଶୀ ଜିନିଷ ହେଉଛି। ଆମର ଜନ୍ମାଷ୍ଟମୀ କାଲି କରିବୁ। ମୁଁ ଆଉ ଜନ୍ମାଷ୍ଟମୀ କରିବିନି, କାରଣ ଓଷା ବାର କରିକି ମୁଁ ମୋର ଦେହ ବହୁତ ଖରାପ ହେଉଛି, ମୁଣ୍ଡ ବିନ୍ଧୁଛି ଏମିତି ଯେ ମୋର ପୁରା ପେଟ ଏସିଡ଼ିଟି ଗ୍ୟାସ୍ ହେଇକି ଅବସ୍ଥା ରହୁନି। ସେଥିପାଇଁ ଓଷା ବାର ମୁଁ କରିବିନି। ମୁଁ ଖାଇ ପିଇକି ଯାହା କରିବା କଥା କରିବି, ନ କଲେ ନାହିଁ। ମୁଁ ଜନ୍ମାଷ୍ଟମୀ ଛାଡ଼ିଦେଇ ପଛେ ଆଉ କରିବିନି, ଦେହ ବହୁତ ଖରାପ ହେଉଛି ମୋର। ଆଜି ହେଉଛି ଆମର ହେଉଛି ଡାଲି, ହେଉଛି ହରଡ଼ ଡାଲି। ଛତୁ ଦେଖେଇଲି, ଛତୁ ହେବ ସୋରିଷ ମସଲା ଦେଇ, ବୋଉ କରୁଛି ଆମ୍ବୁଲ ଦେଇକି। କଳମ ଶାଗ କାଲି ଯାଇଥିଲି ସନ୍ଧ୍ୟାବେଳେ ବୋଉର ମୋର ମାର୍କେଟ, କଳମ ଶାଗ ଆଣିଛୁ। ଆଉ କ'ଣ ଦହି ବାଇଗଣ, ଏତିକି ହେବ। ଆଉ ପାମ୍ପଡ଼ ଛାଣିଦେବି ବୋଉ, ପାମ୍ପଡ଼ ଛାଣିଦେବି ବାସ୍। ତତେ ଦେଖଉନି, ମୁଁ ଆଡ଼ିକି କରିଛି। ବୋଉ କହୁଛି ମୋତେ ଦେଖାନା। ଆଉ ହେଉଛି ପାମ୍ପଡ଼ ଛଣା ହେବ, ବାସ୍ ଏତିକି ଆଜି ହେବ। ଖାଇସାରିଲା ପରେ ଆମେ ଯିବୁ ଆଜି ବିଶାଲ। ମୁଁ ତ ଯାଇଥିଲି ସେଦିନ, ବୁବୁର ସବୁ ଜିନିଷପତ୍ର ଆଣିଛି। ଆଜି ବୋଉ ତାର କ'ଣ ଆଣିବ, ଆମେ ବି ଟିକେ ବୁଲିବାଲିକି ପଳେଇ ଆସିବୁ। ଖାଇ ପିଇ ସାରି 4ଟା 4:30 ବେଳକୁ ଯିବୁ, କାହିଁକିନା ମାମାଲିର କାଲିଠାରୁ ଟ୍ୟୁସନ୍ ଲାଗିଗଲା। ସେ ଟ୍ୟୁସନ୍ ଯାଉଛି ଏଠି ମ୍ୟାଥ୍ ସାଇନ୍ସ ପାଇଁ, କାହିଁକିନା ହରି ସାର୍ଙ୍କ ପାଖରେ ଟାଇମ୍ ନାହିଁ। ତାପରେ ବୁବୁ ପଳେଇବ, ଆଉ ମୁଁ ସେଇଟା ତାର କରିପାରିବିନି। ସେଥିପାଇଁ ସେ ତାର ଟ୍ୟୁସନ୍ କାଲିଠୁ ଯିବ, ଆଜି କାଲିଠୁ ଗଲାଣି। ସେ ସନ୍ଧ୍ୟାବେଳୁ 7ଟା ବେଳେ ଟ୍ୟୁସନ୍ ଯିବ। ତ ତା ପୂର୍ବରୁ ଆମେ ଯାଇକି ବିଶାଲରୁ ପଳେଇ ଆସିବୁ। ତ ମକା ସିଝେଇଥିଲି, ମକା ସିଝେଇ। ମୋ ବୋଉ ଏତେ ମକା ଭଲ ପାଏ, ଆସିଲା ମାନେ କହିବ ମକା ଖାଇବି, ମକା ଖାଇବି, ମକା ଖାଇବି। ଆଜି ଗୁରୁବାର ବୋଲି ପୋଡ଼ା ଖାଇବନି, ତ ସିଝେଇ ଲୁଣ ପକାଇ ସିଝେଇ ଦେଇଥିଲି ମକା। ଆଉ ସେଇ ଆଉ ସବୁ ଏଠି ଛତୁ ତାର ବୋଉ ବସେଇ ସାରିଛି, ମୁଁ ସେପଟେ ଭାତ ବସେଇ ସାରିଛି। ଡାଲି ସିଝେଇକି ରଖିଦେଇଛି। କଳମ ଶାଗ ଯାଉଛି ଅଛି, ବୋଉ ଭିଜେଇ ଦେଇଥିଲି, ପାଣିରେ ପକାଇ ଭିଜେଇ ଦେଇଥିଲି, ତାକୁ ଯାଉଛି ଭଲସେ ଧୋଇକି ଆଣିବି, କାହିଁକିନା ବର୍ଷା ଦିନିଆ ଶାଗ ମାଗଟା ଟିକେ ଭଲସେ ଧୋଇବା କଥା। ଆଉ ବାସନ ଏଠି ପଡ଼ିଛି, ତାକୁ ଧୋଇବି। ତାକୁ ଧୋଇକି ଆସିଲା ପରେ ବାସନ ଧୋଇବି। ବୋଉ ତାର ଡାଲି ଛୁଙ୍କ ଦେବ, ଆଉ ଦହି ବାଇଗଣଟା ମୁଁ କରିବି। ବାସ୍ ଏଇ ମାମାଲି ସ୍କୁଲ ଯାଇଛି, ବୁବୁ ଯାଇ ତାର ଆଧାର କାର୍ଡ଼ ଆଣିବା ପାଇଁ, ତାର ଆଜି ଦେବ ଫାଇନାଲ୍। ସେ ନେଇକି ଆସିଲା ପରେ ଆଜି ତାର ପ୍ୟାକିଂ ସନ୍ଧ୍ୟାବେଳକୁ କରିବି। କହିକି ଯାଇଛନ୍ତି ତା ବାପା ଯେ କହିଲେ ଆଜିଠାରୁ ତାର ପ୍ୟାକିଂ ଆରମ୍ଭ କରିଦିଅ, ଶୀତ ଲୁଗା, ଗରମ ଲୁଗା ସବୁ ତାର ପ୍ୟାକିଂ ଆରମ୍ଭ କରିଦିଅ। ତ ମୁଁ ଆଜି ପ୍ୟାକିଂ ବି କରିବି ତାର। ନେକ୍ସଟ ୱିକ୍ ସିଏ ଯିବ ବି, ଆଉ ବାପା ବୋଉ ବି ପଳେଇବେ। ତ ଏଇ ଚାଲନ୍ତୁ, ମୁଁ ଯାଇ ଶାଗ ଫାଗ ଧୋଇକି କାମ ସାରିକି ଆସେ, ପରେ କଥା ହେବି। ମୋ ବୋଉର ଛତୁ ସୋରିଷ ଦିଆ ଆମ୍ବୁଲ ଦିଆ ଛତୁ ଆଉ ହେଇଗଲା। ଦେଖନ୍ତୁ, ଏମିତି ହିଁ କରିଛି ଆଉ ବହୁତ ଟେଷ୍ଟି ଲାଗୁଛି। ମୁଁ କିନ୍ତୁ ଟିକେ ପାଣି ପାଣି ରଖେ ବୋଲିକା ମୋତେ ଭଲ ଲାଗେନି, କିନ୍ତୁ ଇଏ ଭଲ ଲାଗୁଛି, ଟିକେ ଖଟା ବି ଲାଗୁଛି, ଭଲ ଲାଗୁଛି। ତାର ହେଇଗଲା। ଏଇ ପୁରା ପତ୍ର ପୋଡ଼ା ଷ୍ଟାଇଲ୍ର ହେଇଛି, କିନ୍ତୁ ପତ୍ର ପୋଡ଼ା ହେଇନି, କଡ଼େଇରେ ହେଇଛି। ଏଇଟା ହେଲା ତାର ଛତୁ। 2 ପ୍ୟାକେଟ୍ ଛତୁ ଦେଖୁନୁ କେତିକି ହେଲା। ହଉ, ତ ଦେଖନ୍ତୁ, ରୋଷେଇ ସରିଗଲା। ଆଜି ସ୍ପେଶାଲ୍ ଆମର ବୋଉ ଶାଗ କରିଛି ଆଉ ଛତୁ କରିଛି, ବାକି ଡାଲି ଆଉ ଦହି ବାଇଗଣ ମୁଁ କରିଥିଲି, ଭାତ ବି ମୁଁ କରିଥିଲି। ତ ବୋଉର ଦୁଇଟା ରେସିପି, କାରଣ ଶାଗ ବହୁତ ଦିନ ହେଲା ଇଚ୍ଛା ଥିଲା ବୋଉ ଭାଜିବ ଖାଇବି ବୋଲି, ସେଇଟା କରିଛି। ତ ଖାଇ ପିଇକି ଆମେ ବାହାରି ଗଲୁ ବିଶାଲ ମେଗାମାର୍ଟ। ମୁଁ ଯେମିତି କହିଲି, ଆମର ଯିବାର ଥିଲା, କାହିଁକିନା ହେଉଛି କିଛି କିଣିବାର ଥିଲା, ମୁଁ ବି କିଛି କିଣିବାର ଥିଲା, ବୋଉ ତାର କ'ଣ କିଣିବାର ଥିଲା, ସେଥିପାଇଁ ପଳେଇ ଆସିଥିଲୁ। ଆମ ଘର ପାଖରେ ଯେ 1.5 କିଲୋମିଟର ମାତ୍ର। ତ ଆମେ ସମସ୍ତେ, ବାପା ମନା କରୁଥିଲେ, ବୋଉ କହିଲେ ନା ଚାଲ ଯିବା, ବୁଲିକି ସମସ୍ତେ ପଳେଇ ଆସିବା ଭାବିକି। ତ ଏଠି ଆମେ ସମସ୍ତେ ପଳେଇ ଆସିଥିଲୁ। କିଣାକିଣି କ'ଣ ଟିକେ ଦେଖୁଛୁ, ବୁଲିକି ଟାଇମ୍ ପାସ୍ ବି ହେଇଯିବ, ଆଉ ଯାହା ପସନ୍ଦ ଆସିଲା ଧରିକି ଯିବୁ, ସେଇଆ ଭାବିକି ସମସ୍ତେ ପଳେଇ ଆସିଥିଲୁ। ତ ଚାଲନ୍ତୁ, ମୁଁ ପରେ କଥା ହେଉଛି।
ଇଏ ବ୍ଲାକ୍ ନେଭି ବ୍ଲୁ, ଏଇଟା ନେଭି ବ୍ଲୁ, ବ୍ଲାକ୍।
ତ ଖାଇ ପିଇକି ଆମେ ଯାଇଥିଲୁ ବିଶାଲ ମେଗାମାର୍ଟ ଏଇ ପାଖରେ। ତ ଆଜି ସମସ୍ତେ ବାପା, ବୋଉ, ମୁଁ, ମାମାଲୁ, ବୁବୁ ସବୁ ଯାଇଥିଲୁ। ସାର୍ ତ ଅଫିସରୁ ଏବେ ଆସିଲେ।
କିଣାକିଣି କରିକି ଆଣିଛୁ, ମୁଁ ଦେଖେଇବି ଆପଣମାନଙ୍କୁ। ବୁବୁର ଗୋଟେ ଟି ସାର୍ଟ, ମାମାଲିର ଗୋଟେ ଫ୍ରକ୍, ଟଟଲୁର ଗୋଟେ ଫ୍ରକ୍, ଆଉ ସାନବାପାଙ୍କ ପୁଅ ଯେଉଁ ଘରେ ଅଛି ତାର ଦୁଇଟା ଟି ସାର୍ଟ, ଆଉ କ'ଣ ସବୁ ଆସିଛି ମୁଁ ଦେଖେଇବି। ଆଉ ବୁବୁର ବି ଅର୍ଡ଼ର କରିଥିଲି ଆମାଜନରୁ, ତାର ଯେଉଁ ହଷ୍ଟେଲ ନେଇକି ଯିବା ପାଇଁ ବେଡ଼ସିଟ୍, ତାର ସବୁ ସର୍ଟ ପ୍ୟାଣ୍ଟ, ଆହୁରି ବି ବେଡ଼ସିଟ୍ ଆସିନି, କାଲିକି ଆସିବ। ବହୁତ ସାରା ଜିନିଷ ଅର୍ଡ଼ର କରିଛି, ସେଟା ସବୁ ଦେଖେଇବି। ଆଉ ଆସିଲା ପରେ ବୋଉ ଏଠି ଚା ବସେଇଛି, ଦେଖନ୍ତୁ। ସେ ବ୍ଲାକ୍ ଟି ଆମର ତ ସମସ୍ତେ, ବାପା ବୋଉ ତ ପିଅନ୍ତି, ମୁଁ ବି ପିଇଦେଉ ତାଙ୍କ ସହିତ। ତ ସେ ବ୍ଲାକ୍ ଟି ବୋଉ ତାର ଏଠି ବସେଇଛି। ଆଉ ଆଜି ମୁଁ ରାତିରେ କରିବି, ମଟର ଭିଜେଇଛି, ତରକାରୀ ହେବ। ଆଉ ପୋଡ଼ କଡ଼େଇରେ ଯେଉଁ ପୋଡ଼ ପିଠା ହୁଏ ସେଇଟା କରିବି। ପିଠଉ ବାହାର କରି ରଖିଛି, ନଡ଼ିଆ ବାସେଇ ହେବ। ବୋଉ ତାର ଏଠି ଚା କରୁଛି, ପଳଉଛି। ବୋଉ ଚା କରୁଛି। ତ ଚା ପିଇ ସାରେ କ'ଣ କ'ଣ କିଣିକି ଆଣିଲେ ସେଇଟା ସବୁ ଦେଖେଇବି। ଆଉ ଏଇ ଆଉ ସିଙ୍ଗଡ଼ା ଜଲିପି ଆସିଥିଲା। ବାପାଙ୍କର ଡେଲି ଭଲ ସଞ୍ଜବେଳେ ସିଙ୍ଗଡ଼ା ଖାଇବେ, ବିକାନେର ସିଙ୍ଗଡ଼ା। ବାପା ଖାଇସାରିଲେଣି। ଆଉ ଚା ବସିଛି। ଚା ପିଇ ସାରିଲା ପରେ ମୁଁ କ'ଣ କ'ଣ ଆଣିଛି ଦେଖେଇବି। ତାପରେ ଆମର ପିଠା ଆଉ ତରକାରୀ ହେବ ଆଜି। ଆଜି ଗୁରୁବାର, ତ ପିଠା ତରକାରୀ ହେବ, ରୁଟି ବି ହେବ ବାପାଙ୍କର। ତତେ ଦେଖେଇ ନାହିଁ, ସେ ନୁଚୁଛି ଯାଇକି। ସେଟା ଛାଡ଼ିଦେବ ସ୍କ୍ରିନ୍ଟା। ଆଉ ତ ଚାଲନ୍ତୁ, ଚା ଫା ପିଇ ସାରେ ମୁଁ କଥା ହେଉଛି। ହଁ, ତ ଆଜି ମୁଁ ଯେମିତି କହିଲି, ଆମେ ଯାଇଥିଲୁ ବିଶାଲ। ବିଶାଲରୁ କିଛି ଆସିଛି। ଆଉ ବୁବୁର ଯେଉଁ ଅର୍ଡ଼ର କରିଥିଲି ଆମାଜନରୁ, ହେଲା ନା, ଆମାଜନରୁ ଅର୍ଡ଼ର କରିଥିଲି, ସିଏ ବି କିଛି ଆସିଛି। ତ ମୁଁ ଦେଖେଇ ଦେଉଛି। ଫାଷ୍ଟ ଆପଣମାନଙ୍କୁ ବଢ଼ିଆ ଜିନିଷ ଦେଖାଉଛି। ତ ଆମାଜନରୁ ଅର୍ଡ଼ର କରିଥିଲି ଆଉ ଆମେ ଆଣିଥିଲୁ ବି ସେଠୁ, କେଉଁଠୁ, ବିଶାଲରୁ ବି ଆଣିଥିଲୁ। ତ ଆମାଜନରୁ ଦେଖନ୍ତୁ ବେଡ଼ସିଟ୍। ଏଇଟା ଆମାଜନ ବ୍ରାଣ୍ଡ ସିମ୍ବଲର ଯେଉଁ ସେଇଟା ଏତେ ସୁନ୍ଦର ବେଡ଼ସିଟ୍, ଆପଣମାନେ ବିଲିଭ୍ କରିବେନି। ସିଙ୍ଗଲ ବେଡ଼ସିଟ୍ 600 ଟଙ୍କା ପଡ଼ିଲା। ଏ ଦେଖନ୍ତୁ, କେତେ ବଡ଼ ପିଲୋ କଭର୍ ତାର ଅଛି। ଆଉ ବେଡ଼ସିଟ୍ଟା ପିଓର କଟନ୍, ମସ୍ତ ସିଙ୍ଗଲ ବେଡ଼ସିଟ୍ ଅଛି। ଦୁଇଟା ଅର୍ଡ଼ର ହେଇଛି, ଆଉ ଗୋଟେ କାଲିକି ଆସିବ। ଆସିଲେ ମୁଁ ଦେଖେଇବି ଏଇଟା କେମିତି ଦେଖାଉ। ସୁନ୍ଦର ତ ଦେଖାଯାଉଛି, ଆଉ କପଡ଼ା ବି ପିଓର କଟନ୍ର, ବହୁତ ବଢ଼ିଆ କପଡ଼ା ଅଛି। ଆଉ ବୁବୁକୁ ଦିଆହେବ, ଦୁଇଟା କି ତିନିଟା ବେଡ଼ସିଟ୍ ଦେବି ତାକୁ ମୁଁ। ତ ସିଙ୍ଗଲ ବେଡ଼ସିଟ୍ ଆମର ନଥିଲା, କାହିଁକିନା ଡବଲ୍ ବେଡ଼୍ ଅଛି ତ ଡବଲ୍ ବେଡ଼ସିଟ୍। ସିଙ୍ଗଲ ବେଡ଼ସିଟ୍ ଗୋଟେ ଅଛି, ସେ ପୁରୁଣା, ତାକୁ ଦେବି। କିନ୍ତୁ ଏଇଟା ଗୋଟେ ମଗେଇଥିଲି ତାର, କାଲିକି ଧୁଆ ହେବ। ଆଉ ମସ୍ତ, ମାନେ ଏଥିରେ କିଛି କୋଶ୍ଚେନ୍ ହିଁ ନାହିଁ, ବହୁତ ବଢ଼ିଆ, ଆପଣମାନେ ଆଣିପାରିବେ। ଆଉ ତାର ହାଫ୍ ସର୍ଟ ପ୍ୟାଣ୍ଟ ଥିଲା, ତ ମୁଁ କହିଲି ଯାଉଛି ଏଠୁ ଗୋଟେ ନୂଆ ସର୍ଟ ପ୍ୟାଣ୍ଟ। ତ ଏଇଟା ଗୋଟେ ସର୍ଟ ହଁ।
ସ୍କର୍ଟ ଭଳିଆ। ସ୍କର୍ଟ ଭଳିଆ।
ନା, ଏଇଟା ଗୋଟେ ସର୍ଟ ପ୍ୟାଣ୍ଟ ତାର ଆସିଛି। ଆଉ ଫେସ୍ ୱାଶ୍।
ତାର।
ଏଇଟା ଲଗାଏ ସେ ଗାର୍ନିୟର ବ୍ରାଣ୍ଡର, କ୍ରିମ୍ ଫ୍ରିମ୍ କିଛି ଲଗାଏନି। ଆଉ ଗୋଟେ ତେଲ।
କାହା ପାଇଁ?
ଭାଇ ପାଇଁ ସବୁ। ଇଏ ଆସିଛି ଆମାଜନରୁ। ବାକି ଆଜି ଯେଉଁ ଆସିଲା ଏଠୁ, କେଉଁଠୁ ଗଲେ?
ବିଶାଲ।
ଏଇଟା ଫାଷ୍ଟ ମୁଁ ଦେଖୁଛି ସୁନ୍ଦର ଜିନିଷ, ଯେଉଁଟାକି ହେଲା ଆମ ହିରୋଇନର ଏଇଟା। ଏ ଦେଖନ୍ତୁ, ଏଇଟା ହେଉଛି ଲଙ୍ଗ ଟପ୍ସ କହିପାରିବୁ। ଖାଲି ତ ପିନ୍ଧି ହେବନି, ଫ୍ରକ୍ ବି କହିହେବ। ଏ ତଳେ ଜିନ୍ସ ପିନ୍ଧିବାକୁ ପଡ଼ିବ।
ଭଲ ଦେଖାଯାଉନି ଜିନ୍ସ।
ଖାଲି ପିନ୍ଧି।
One piece.
ହଁ, ୱାନ୍ ପିସ୍। ଏଇଟା ସୁନ୍ଦର ହେଇଛି, ମୋତେ ବହୁତ ପସନ୍ଦ ଲାଗିଲା। ବାପା ବୋଉ ସମସ୍ତଙ୍କର ପସନ୍ଦ ହେଲା। ତ ଏଇଟା ଗୋଟେ ଆଣିଛୁ ତା ପାଇଁ, ମାମାଲୁ ପାଇଁ। ଆଉ ବୁବୁ ତାର ଏଇଟା ବାଛିଲା। ବାପା
ମତେ ଏଇଟା ବହୁତ ଭଲ ଲାଗିଲା। ମତେ ଏଇଟା ଭଲ ଲାଗିଲା।
ଏଇଟା? ହଁ, ଏଇଟା ବୁବୁର। ସେ ତାର ତ ଅଛି, ମୁଁ କିଣି ନଥାନ୍ତି, କିନ୍ତୁ ସେ କହିଲା ମୁଁ ଗୋଟେ ନେବି। ମୁଁ କହିଲି ଠିକ୍ ଅଛି। ଏଇଟା ସିଏ ତାର ଆସିଛି। ବାକି ଆଉ ବୋଉ ତାର ନେଇକି ଯିବ।
ଓ।
ଏଇଟା ହେଉଛି ସାନାପାଙ୍କ ପୁଅ ଯେଉଁ ଆମ ଘରେ ଅଛି, ତା ପାଇଁ ଏଇଟା ଗୋଟେ, ଆଉ ଏଇଟା ଗୋଟେ, ଦୁଇଟା ଟି ସାର୍ଟ ତାର ଆସିଛି।
ମାମୁଁ। ଠିକ୍।
ବଢ଼ିଆ ହେଇଛି ନା? ଏଇଟା ଟି ସାର୍ଟ ଆସିଛି। ଆଉ ଟଟଲୁ ପାଇଁ, ଭାଇ ଝିଅ ପାଇଁ, ବାପା ବୋଉ ତାଙ୍କର ଏଇଟା କିଣିଲେ, ତାର ଗୋଟେ ଫ୍ରକ୍। ତାଙ୍କର ସବୁ ତାଙ୍କର ତିନି ନାତି ନାତୁଣୀଙ୍କ ପାଇଁ ତିନିଟା କିଣିଦେଇଛନ୍ତି।
ଜିନ୍ସ ଟାଇପ୍।
ଆଉ ଏ ଦୁଇଟା ସାନାପାଙ୍କ ପୁଅ ପାଇଁ ଯିବ। ଆଉ ସେ କହିଥିଲା ତାର ଗୋଟେ ଟୋପି ନେବା ପାଇଁ ସାନାପାଙ୍କ ପୁଅ, ତାର ଏଇ ଟୋପିଟା ଆସିଛି। ଦୁଇଟା କହିଥିଲା, ବ୍ଲାକ୍ କଲର୍ ମିଳିଲାନି, ଖାଲି ବ୍ଲୁ ମିଳିଲା, ତ ଏଇଟା ଆସିଛି। ଆଉ ବାକି ଏଇ ବ୍ୟାଗ୍ଟା ମୋ ବୋଉ ତାର ଆଣିଛି। ତାର କୁଆଡ଼େ କ'ଣ ନେଇକି ଯିବ ବା କୁଆଡ଼େ ଯିବି, ଛୋଟ ମୋଟ ଜିନିଷ ନେଇକି। ଭେନିଟି ଅଛି ତାର, କିନ୍ତୁ ସେ ଏଇଟା ଗୋଟେ ନେଇକି ଆସିଛି।
ସେଇ ବ୍ୟାଗ୍ ହେଲାନି?
ସେଟା ମାଇଁର। ଏଇଟା ଗୋଟେ ନେଇକି ଆସିଛି। ବାସ୍, ଏତିକି ଜିନିଷ ଆସିଲା, ଆଉ ତ କିଛି ଆସିନି ନା, ଏତିକି ଆସିଲା। ଆଉ ବୁବୁର ଆହୁରି ସବୁ ସପିଂ ମୁଁ ବହୁତ ସାରା ଅର୍ଡ଼ର କରିଛି, କାଲିକି ଆସିବ। ସଟରଡେ ସଣ୍ଡେ ଲାଷ୍ଟ ସୁଦ୍ଧା ଆସିବ। ଆଉ ତ 23 ତାରିଖ ମଙ୍ଗଳବାର ତା ଟିକେଟ୍ ହେଇଛି, ଆମେ ନେଇକି ଯିବୁ। ଆଉ 24 ତାରିଖ ରିଟର୍ନ କରିବୁ। ଦେଖନ୍ତୁ କହୁଛି। ତ ଜିନିଷ ସବୁ ଦେଖିଲେ, ଏତିକି ସବୁ କିଣିକି ଆଣିଛି। ଆଉ ବୁବୁ ତ ଯେମିତି କହିଲି 23 ତାରିଖ ସେ ଯିବ। ଆଉ 23 ତାରିଖ ଆମେ ରହିବୁ ପଞ୍ଜାବରେ। ମାମାଲୁ ଯିବନି। ମାମାଲୁ କହିଲା ଅଜା ଆଈ ପଳେଇବେ ବି ସେଇ ୱିକ୍ରେ, ନେକ୍ସଟ ୱିକ୍ରେ ଅଜା ଆଈ ବି ପଳେଇବେ ଗାଁକୁ। ତା ଅଜା ଆଈ କହିଲା ମୁଁ ତମେ ଯାଅ ପଞ୍ଜାବ, ମୁଁ ଅଜା ଆଈଙ୍କ ପାଖରେ ରହିବି। ଆଉ ତ ସେଥିପାଇଁ ମୁଁ କହିଲି ଠିକ୍ ଅଛି। ତା ଭାଇକୁ ଏଇଠୁ ବାଏ ବାଏ ସେ କରିବ। ସୋମବାର ଦିନ ତା ଭାଇ ତାକୁ ନେଇକି ଭାଇ ଘରେ ଛାଡ଼ି ଦେଇ ଆସିବ, ମାନେ ତା ମାମୁଁ ଘରେ ଛାଡ଼ି ଦେଇ ଆସିଲେ ଅଜା ଆଈ ସେଠି ଅଛନ୍ତି, ମାମୁଁ ମାଇଁ ଅଛନ୍ତି, ସେ ରହିବ।
ଲାଷ୍ଟ ଟାଇମ୍ ଭାଇକୁ ଦେଖିବି ସାକେତରେ।
ହଁ, ତାପରେ ହେଉଛି ଆମେ ମଙ୍ଗଳବାର ସକାଳୁ ଯିବୁ।
ମଙ୍ଗଳବାର ସକାଳୁ ଟ୍ରେନ୍ ଅଛି, ଯିବୁ ତାକୁ ଛାଡ଼ିକି। ପୁଣି ବୁଧବାର ଦିନ ପୁଣି ସନ୍ଧ୍ୟା 6ଟାରେ ଅଛି ଟ୍ରେନ୍। ଶତାବ୍ଦୀରେ ହିଁ ହେଇଛି ଟିକେଟ୍ ଆମର। ତ ଆମେ ମଙ୍ଗଳବାର ଯିବୁ, ବୁଧବାର ଆସିବୁ। ତାର ସବୁ କାମ ସାରିକି, କାରଣ ଜିନିଷପତ୍ର ବି ସେଠି ଗଦି ଫଦି ସବୁ କିଣିବାର ଅଛି, ତାକୁ ଦେଇ ଦୁଆକି ସବୁ ଆଡ଼ମିସନ୍ ସାରିକି, ହଷ୍ଟେଲ ଫଷ୍ଟେଲ ସବୁ ତ ବୁଝା ସରିଛି, କେବଳ ସବୁ ଛାଡ଼ି ଛୁଡ଼ା ଦେଇକି ସବୁ ଇଏ କରିଦେଇକି ଆମେ ଆସିବୁ। ଆସିଲେ ଯାଇକି ପୁଣି ଗୁରୁବାର ଯିବି ଭାଇ ଘରକୁ, ବାପା ବୋଉଙ୍କୁ ଦେଖା କରିକି ପଳେଇ ଆସିବି। ତାପରେ ସେମାନେ ପଳେଇବେ, ମାମାକୁ ବି ଧରିକି ଆସିବି। ଏମିତି ସବୁ ଅଛି। ବାପା ବୋଉ ବସି ଟିଭି ଦେଖୁଛନ୍ତି, ବୋଉ ତାର ଓଡ଼ିଆ ସିରିଏଲ୍ ଦେଖୁଛି, ବାପା ତାଙ୍କ ସେଠି ବସିଛନ୍ତି। ଆଉ ନ୍ୟୁଜ୍ ଯାହା ବନ୍ୟା ବାତ୍ୟା ହେଇଛି ସବୁ ଭୁବନେଶ୍ୱର, କଟକ, ସେଇ କେନ୍ଦ୍ରାପଡ଼ା ଦେଖିଲେ ତ ମାନେ କ'ଣ ହେଇଯାଉଛି ମୁଣ୍ଡ ହାତ ସବୁ। ଆଉ ତ ଏଇ ଚାଲନ୍ତୁ, ମୁଁ ଯାଉଛି ପୋଡ଼ ପିଠା କରିବି। ଯେମିତି କହିଲି, ଆଜି ଗୁରୁବାର, ମାନେ କଡ଼େଇରେ ପୋଡ଼ ପିଠା। ବୋଉ କେବେଠୁ କହିଥିଲା, ମୁଁ ତ ସେ ପୋଡ଼ ପିଠା କରିବି, ତରକାରୀ ମଟର ତରକାରୀ କରିବି, କ୍ଷୀରି କରିଥିଲି ଅଛି, ଆଉ ଭାତ ଦିନରେ ଯାହା ରୋଷେଇ ହେଇଥିଲା ସବୁ ଅଛି, ହଜବେଣ୍ଡ ଖାଇବେ, ବାକି ଆମେ ସବୁ ପିଠା କ୍ଷୀରି ତରକାରୀ ସବୁ ଖାଇବୁ। ତ ଚାଲନ୍ତୁ, ମୁଁ ରୋଷେଇବାସ କରେ, ମୁଁ ପରେ ଆପଣମାନଙ୍କ ସହିତ କଥା ହେବି। ତ ସବୁ କାମ ସରିଲା ପରେ, ଚା ଫା ପିଇ ସାରିଲା ପରେ ଏଠି ସବୁ ପଳେଇ ଆସିଲି କିଚେନ୍କୁ, କାହିଁକିନା ପୋଡ଼ ପିଠା ବନେଇବି। ବୋଉ କହୁଥିଲା ପୋଡ଼ ପିଠା, ମାନେ ଯେଉଁଟା ହେଉଛି ବିରି ଚାଉଳର ପୋଡ଼ ପିଠା, ଯେଉଁଟା ପ୍ରେସର୍ କୁକର୍ରେ ହୁଏ, କଡ଼େଇରେ ମୁଁ କରିବି ଆଜି। ତ ସେଇଟା ହିଁ କରୁଛି। ତ ନଡ଼ିଆ ଏଠି କାଟୁଛି ମୁଁ। ଆପଣମାନେ ଯେତେ ଇଚ୍ଛା ଆପଣମାନେ ଡ୍ରାଏ ଫ୍ରୁଟ୍ସ ହେଲା ମନପସନ୍ଦର ଜିନିଷ ପକାଇ ପାରିବେ, କିନ୍ତୁ ମୁଁ ଏଥିରେ କେବଳ କାଜୁ ଆଉ ବାଦାମ ଆଉ କାଜୁ ଯେଉଁ କହନ୍ତି ନଡ଼ିଆ, ଏଇ ତିନିଟା ଜିନିଷ ମୁଁ ପକାଇବି। ଆଉ ତ ସେଥିପାଇଁ ନଡ଼ିଆ ଏଠି କାଟୁଛି। ବାକି ସବୁ ଜିନିଷକୁ ମୁଁ ଘିଅରେ ଭାଜିକି ହିଁ କରିବି। ଘିଅରେ ଭାଜିକି ଯଦି ଆପଣମାନେ ପିଠାରେ ଦେଉଛନ୍ତି ନା, ଏଇଟା ବହୁତ ଟେଷ୍ଟି ଲାଗିବ। ଆଉ ଖାଲି ତ ଦେଇହେଲେ ଚଳିବ। ମୋ ବୋଉ କୁହେ ମୁଁ ଖାଲିରେ କରେ, ମୁଁ କହିଲି ନା, ଏମିତି ଭାଜିକି ଘିଅରେ ଦେବୁ, ଦେଖିବୁ ଟେଷ୍ଟ ବଢ଼ିବ। ତ ସେ ପୋଡ଼ ପିଠା କରିବି। ବାକି ଏପଟେ ଦେଖିପାରୁଥିବେ ମଟର ଭିଜେଇଥିଲି ସମସ୍ତଙ୍କ ପାଇଁ। ମୁଁ କହିଲି ପୋଡ଼ ପିଠା ସହିତ ମଟର ତରକାରୀ କରିବି। ଦିନରେ ଯାହା ଭାତ ଫାତ ହଜବେଣ୍ଡ ତ ଖାଇନାହାନ୍ତି, ତ ତାଙ୍କ ପାଇଁ ସବୁ ବି ଅଛି, ଆଉ ଆମ ସମସ୍ତଙ୍କ ପାଇଁ ପିଠା ତରକାରୀ ସେଇଟା ହିଁ ଏଠି ହେଉଛି। ଆଉ ଏଠି ମୁଁ ନଡ଼ିଆ କଟ୍ କରିବି। ତାପରେ କେମିତି କ'ଣ ପିଠାଟା କରୁଛି ଦେଖନ୍ତୁ, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ।
କି ବନ୍ୟା
ନଡ଼ିଆ କାଟି ଦେଇଛି।
ରୁଟି ଅଛି
ନା।
କୋଉଥିରେ ପିଠା କରିବୁ?
କରେଇରେ ବସେଇବି, ସେଦିନ କରେଇରେ ବସେଇଥାନ୍ତି ନା।
ଏ ତେଲ ପକେଇକି କ'ଣ କରିବୁ?
ତରକାରୀ।
କି ତରକାରୀ?
ମଟର। ତ ଆଜି ମୁଁ ମଟରକୁ ସିଝେଇକି ତରକାରୀ କରୁନି, ଡାଇରେକ୍ଟ ହିଁ ମୁଁ କରୁଛି। ମାନେ ପ୍ରେସର୍ କୁକର୍ରେ ମସଲା କଷିକି ତାପରେ ମଟର ଆଳୁ ଦେଇକି ତାକୁ କଷିକି ଟିକେ ସିଝେଇକି ଦେବି, ବାସ୍ ସରିବ। ସେମିତି ସିଝେଇକି କଲେ ଟିକେ ଫସ୍କା ଲାଗେ, କିନ୍ତୁ ଏମାନେ ଠିକ୍ ଲାଗିବ, କିନ୍ତୁ ଏଇଟା ମୋତେ ଟିକେ ୱେଟା, ମୋତେ ପ୍ରୋସେସ୍ଟା ବନେଇବାର ୱେଟା ମୋତେ ସହଜ ଲାଗେ। ତାପରେ ହେଉଛି ଏକାଥରେ ସବୁ ହେବ, ଯେଉଁଟାକି ମୋତେ ଭଲ ଲାଗିଲା। ମୁଁ ଏକାଥରେ ଆଉ ସିଝେଇକି କରିବିନି, ତ ସେଇଟା କଷିକି ତାପରେ ମଟର କଷିକି ତାପରେ ତରକାରୀ କରିବି। ତ ଚାଲନ୍ତୁ। ଆଉ ତ ଏଠି ଦେଖିଲେ ବାଦାମକୁ ପ୍ରଥମେ ମୁଁ ଟିକେ ଘିଅରେ ଭାଜିଦେଲି, କାହିଁକିନା ବାଦାମ ଟିକେ ଟାଇମ୍ ଟେକିଂ ନିଏ, ମାନେ ଭାଜିବା ପାଇଁ ଟିକେ ଟାଇମ୍ ନିଏ। ତ ବାଦାମ ଯେତେବେଳେ ଅଧା ହେଇଗଲା, ତାପରେ ମୁଁ ନଡ଼ିଆ ଆଉ କାଜୁ ପକାଇଦେଲି। ତାକୁ ବି ଟିକେ ଭଲ ଭାବରେ ମିକ୍ସ କରିଦେବି, ମାନେ ଘିଅରେ ଭାଜିଦେବି। ଭାଜି ସାରିଲା ପରେ ଏଠି ଦେଖନ୍ତୁ ମୋର ପିଠଉ ଯେଉଁ ଆଣ ସେଇଟା ଥିଲା। ତାପରେ ଏଠି କିଛି ନୁହଁ, ଚିନି ପକାଇବି ଆଉ ହେଉଛି ଖାଇବା ସୋଡ଼ା ପକାଇବି। ଆପଣମାନଙ୍କର ଯଦି ଭଲସେ ଫର୍ମେଣ୍ଟେସନ୍ ଥିବ ଖାଇବା ସୋଡ଼ା ପକାଇବେ, ନହେଲେ ଚିନି, ଲୁଣ ଆଉ ଏଇ ଯେଉଁ ବାଦାମ ନଡ଼ିଆ ସବୁ ଭାଜିକି ରଖିଛି ସେଇଟା ମୁଁ ସବୁ ପକାଇବିନି, ଅଧା ପକାଇବି। ବୋଉ କହିଲା ଆଉ ବେଶୀ ପକାନା, ଏଇଟା ବହୁତ ଅଧିକା ହେଇଯିବ। ତ ଅଧା ପକାଇକି ତାକୁ ଭଲ ଭାବରେ ମିକ୍ସ କରିବି ଆଉ ତାପରେ କଡ଼େଇରେ ମୁଁ ବସେଇଦେବି। ବାସ୍ ଏଇ ପ୍ରୋସେସ୍ରେ ମୁଁ କରିବି। ଆପଣମାନେ ଚେରି ଆହୁରି ଯାହା ପାଇବେ, କିସମିସ୍ ଫିସମିସ୍ ସବୁ ପକାଇ ପାରିବେ, କିନ୍ତୁ ମୋତେ ଭଲ ଲାଗେନି ସେଗୁଡ଼ା। ଆଉ କେବଳ ନଡ଼ିଆ, ବାଦାମ ଆଉ କାଜୁ ଦେଇକି କଲେ ଭଲ ଲାଗେ, ସେଥିପାଇଁ। ଆଉ ତ ଚାଲନ୍ତୁ, ଏଠି ମୁଁ ମିକ୍ସ କରିକି ପିଠାଟା ବସେଇ ଦିଏ। ତାପରେ ମୁଁ ଦେଖେଇବି ପରେ, ହେଇଗଲା ପରେ ଦେଖେଇବି କେଡ଼େ ସୁନ୍ଦର ପିଠାଟେ ମୋର ପୋଡ଼ ପିଠାଟେ ହେଇଥିଲା। ଯେଉଁଟାକି ହେଇଗଲା ପରେ ମୁଁ ଆପଣମାନଙ୍କ ସହିତ ଦେଖେଇବି।
ତ ଦେଖନ୍ତୁ, ଫାଇନାଲି ମୋର ପିଠା ରେଡ଼ି ହେଇଯାଇଥିଲା। ମୁଁ ତାକୁ ଜମା ବି ଲଉଟି ନଥିଲି। 15, 20, 25 ମିନିଟ୍ ଭିତରେ ମୋର ପିଠା ରେଡ଼ି ହେଇଯାଇଥିଲା। ମୁଁ ତାକୁ ଗୋଟେ ଥାଳିରେ ବାହାର କରିକି ଆପଣମାନଙ୍କୁ ଦେଖାଉଛି ପୁରା ଭଲସେ। ଆପଣମାନେ ଦେଖିବେ, ଛୁରୀ ବା କିଛି ଟୁଥପିକ୍ ଭର୍ତ୍ତି କରିକି ସିଝିଛି କି ନାହିଁ ଭିତରଟା। ବଢ଼ିଆ ସେ ସିଝିଛି ଆଉ ବହୁତ ବଢ଼ିଆ ବି ହେଇଥିଲା, ଟେଷ୍ଟି ବି ହେଇଥିଲା। ତ ଚାଲନ୍ତୁ, ମୁଁ ଦେଖାଉଛି। ମୁଁ ଗୋଟେ ଛୁରୀ ଭିତରେ ଦେଖନ୍ତୁ, କିଛି ବି ବାହାରୁନି, ମାନେ ପିଠା ଆମର ରେଡ଼ି ହେଇଗଲା। ତ ବହୁତ ଇଜି। ଆପଣମାନେ ସେମ୍ ପ୍ରୋସେସ୍ରେ ପ୍ରେସର୍ କୁକର୍ରେ ହେଉ, ଯେଉଁଥିରେ ବି କରିପାରିବେ, ବଡ଼ ବଡ଼ ଗିନାରେ ବି। ତ ଚାଲନ୍ତୁ। ତ ଦେଖନ୍ତୁ, ତରକାରୀ ବି ରେଡ଼ି ହେଇଥିଲା। ପିଠାକୁ ମୁଁ କଟ୍ କରିଦେଇଥିଲି, ସମସ୍ତେ ଖାଇସାରିଥିଲେ। ଏଠି ମୋର ବୋଉର ମୁଁ ବାଢ଼ିକି ଆଣିଥିଲି। ତ ଆମେ ଏବେ ଖିଆପିଆ କରିବୁ। ତ ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି ପୋଡ଼ ପିଠାଟା ଆଉ କେତେ ସଫ୍ଟ ବି ହେଇଛି, ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଥିଲା। ତ ଚାଲନ୍ତୁ, ଆମେ ଏବେ ଖାଉଛୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବି। ନମସ୍କାର, ବାଏ ବାଏ।
ମୋ ଇଚ୍ଛା।
ମୁଁ ତୁ ଖାଇବୁନି। ଖାଇଲା ବେଳେ ହଇରାଣ କରିନେବି।
ହେଇ, ଉଠ।
ନା।
ରଙ୍ଗୀନ ପାନ ଦେଇଛି।